ତାରିଖକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ବିଜେପି ସରକାର ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଏ ସରକାର ଶୋଷଣ, କଷଣ ଏବଂ ଧର୍ଷଣ ଓ ଭାଷଣର ସରକାର। 2 ବର୍ଷ ପୂର୍ବରୁ ଆଜିର ଦିନରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା, ଯାହା ବିଜେପିକୁ ବି ଆଶ୍ଚର୍ଯ୍ୟ କରିଥିଲା, ଯାହାକି ବିଜେପି ପାଇଁ ମଧ୍ୟ ଅପ୍ରତ୍ୟାଶିତ ଥିଲା। ହେଲେ ଆଜି ଲୋକ ପସ୍ତେଇ ହେଉଛନ୍ତି କାହିଁକି ଏପରି ଅପାରଗ ସରକାର କଲେ ବୋଲି। ବିଜେପି ସରକାର କ'ଣ ରିପୋର୍ଟ କାର୍ଡ ଦେବ? ଲୋକ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି। ଏ ସରକାର କେତେ ଦୁର୍ବଳ ତାହା ଲୋକ ଜାଣିସାରିଲେଣି ବୋଲି କହିଛନ୍ତି, କହି କଟାକ୍ଷ କରିଛନ୍ତି ଅରୁଣ। ଏବଂ ଏବେ ବିକାଶ ବିନାଶରେ ପରିଣତ ହୋଇଛି, ପ୍ରୟାସ ଅପପ୍ରୟାସରେ ବଦଳିଛି। ଡବଲ ଇଞ୍ଜିନ ସରକାରରେ ଡବଲ ଶୋଷଣ, ଡବଲ କଷଣ, ଅନେକ ଧର୍ଷଣ ହୋଇଥିବା କଥା ଅରୁଣ ସାହୁ କହିଛନ୍ତି।
ଅନେକ ଧର୍ଷଣ ଏବଂ କେବଳ ଭାଷଣ। 2 ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଜିତିବାର 2 ବର୍ଷ ହେଲା, 12 ତାରିଖକୁ ତାଙ୍କର 2 ବର୍ଷ ପୂରିବ ସରକାରକୁ। ଆପଣମାନଙ୍କର ହେଲା ଡବଲ ଇଞ୍ଜିନ୍ ସରକାର, ଡବଲ ଶୋଷଣ ଚାଲିଛି, ଅନେକ ଧର୍ଷଣ ହେଉଛି, ଅନେକ କଷଣ ଲୋକ ଭୋଗୁଛନ୍ତି ଏବଂ ଆପଣମାନେ ଘଣ୍ଟା ଘଣ୍ଟା ଧରିକି ଦୀର୍ଘ ସମୟ କେବଳ ଭାଷଣରେ ବ୍ୟସ୍ତ। କଷଣ, ଶୋଷଣ, ଧର୍ଷଣ, ଭାଷଣର ସରକାର।
ମହିଳାମାନେ ସୁରକ୍ଷିତ ଥିଲେ, ଆଉ ଏବେ ବିଜେପି ସରକାର ଆସିଲା ପରେ ମହିଳା ନିଜକୁ ଅସୁରକ୍ଷିତ ମନେ କରୁଛି। ଏ ବିଜେପି ସରକାର ଆସିଲା ଦିନଠାରୁ ରାଜ୍ୟରେ ନାରୀ ଅତ୍ୟାଚାର ବଢ଼ି ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିଲେ, ଆଉ ଏ ସରକାର କିନ୍ତୁ ମହିଳା ବିରୋଧୀ ବୋଲି ଅଭିଯୋଗ ଆଣିଛି ବିଜେଡି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିବା ନାରୀ ଅଧିକାର କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟିକା ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଚାଲିଥିବା ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସେହିପରି ନବୀନ ପଟ୍ଟନାୟକ ମହିଳାମାନଙ୍କୁ 50% ସଂରକ୍ଷଣ ଦେଇଥିବା ବେଳେ ସ୍ୱର୍ଗତ ବିଜୁବାବୁ ମଧ୍ୟ ମହିଳାମାନଙ୍କୁ 33% ସଂରକ୍ଷଣର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହି ସରକାର ମହିଳା ବିଲ୍କୁ ମଧ୍ୟ ବିଜେପି ସରକାର ପାସ୍ କଲା ନାହିଁ। ତେଣୁ ଆମେ ମହିଳା ଅଧିକାର ପାଇଁ ସବୁବେଳେ ଲଢ଼େଇ ଜାରି ରଖିବୁ ବୋଲି ପ୍ରକାଶ କରିଛି ବିଜେଡି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ପ୍ରଧାନ, ବିଜେଡି ନେତ୍ରୀ ଲଳିତା ନାୟକ, ସୁଶ୍ରୀ ହୀରା ବାଗ, କଲ୍ୟାଣୀ ନାୟକଙ୍କ ସମେତ ବହୁ ନାରୀ ନେତ୍ରୀ ଯୋଗ ଦେଇଥିଲେ।
ନିଜର 2023ରେ ମହିଳା ବିଲ୍ଟା ପାସ୍ ହେଇଥିଲା, ସେଇ ଜିନିଷକୁ ପୁଣି 2026ରେ ଆଣିଛନ୍ତି। ଆପଣ ଜାଣିଥିବେ, ନବୀନ ବାବୁ ମହିଳାମାନଙ୍କୁ ସବୁବେଳେ ଆଗ ଲାଇନରେ ରଖିଥିଲେ, କିନ୍ତୁ ଏଇ ସରକାର ଆସିଲା ଦିନଠୁ କୌଣସି ନୂଆ କାମ ହେଇନି ତାଙ୍କର, ଆଉ ସେଇ ପୁରୁଣା କାମକୁ କରିବାରେ ଲାଗିଛନ୍ତି। ମହିଳାମାନଙ୍କୁ ସବୁବେଳେ ଅଣଦେଖା କରୁଛନ୍ତି। ଆପଣମାନେ ଜାଣିଥିବେ, ଏବେ ବହୁତ ଗଣଦୁଷ୍କର୍ମ ଚାଲିଛି, ଅତ୍ୟାଚାର ଚାଲିଛି ସବୁ ଜାଗାରେ, କିନ୍ତୁ ଏଇ ସରକାର କୌଣସି ବି ଷ୍ଟେପ୍ ନେଉନି।
ସେତେବେଳେ ବିଲ୍ ତ ପାରିତ ହେଲା ନାହିଁ, କିନ୍ତୁ ଯେହେତୁ ତାଙ୍କର ଉଦ୍ଦେଶ୍ୟ ଲୋକଙ୍କର ସାମ୍ନାରେ ଆସିଗଲା, ସେମାନେ ଗାଁ ଗାଁରେ ଏକ ନାରୀ ବନ୍ଦନା କାର୍ଯ୍ୟକ୍ରମ କରିବସିଲେ ଏବଂ ମହିଳାମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କଲେ।
ଆଉ ଏତେ ଅସୁବିଧାରେ ମା ମାନେ ସମସ୍ତେ ଅଛନ୍। ପ୍ରତ୍ୟେକ ଜାଗାକେ ଆମେ ଯାଉଛୁ, ସମସ୍ତେ ଆଜି ମା ମାନେ କାନ୍ଦୁଛନ୍, ନବୀନ ବାବୁକେ ଝୁରୁଛନ୍, ନବୀନ ବାବୁକେ କେନ୍ତିକିନା ଆମେ ଛାଡ଼ମୁ। ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି, ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆମେ ଏବେ ଏନ୍ଏସିରେ ଆମେ ବିଜୁ ପରିବାରର ମହିଳାମାନକେ ଭାଇମାନକେ କର୍ମା।
ଆମର ଆଜିର ଉଦ୍ଦେଶ୍ୟ ହେଉଛି ପ୍ରକୃତ କଥା, ମହିଳାମାନଙ୍କୁ ମୌଜୁଦା ସ୍ଥିତିରେ ଯେଉଁ ବିଲ୍ 2023ରେ ପାରିତ ହେଇଛି, ସେଇ ବିଲ୍କୁ ପାରିତ କରାଯାଉ ଏବଂ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ଦିଆଯାଉ।
ଆଉ ଯେନ୍ଟା 2027ରେ ଆମର ପଞ୍ଚାୟତ ଇଲେକ୍ସନ ଅଛି, ଆମେ ନିଶ୍ଚିତ ଭାବରେ 100% ଆମର ବିଜୁ ପରିବାର ଲୋକେ କର୍ମୁ। ମା ମାନେ କି ଭାଇମାନେ।
ସେଇଥିପାଇଁ ଆଜିର ଉଦ୍ଦେଶ୍ୟ।